ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ରାଜ୍ୟର ଅନ୍ୟତମ ପଛୁଆ ଇଲାକା। ବଣ ପାହାଡ଼ ଘେରା ଏ ଅଞ୍ଚଳ ଖଣିଜ ସମ୍ପଦରେ ତ ଭରପୁର, ହେଲେ ଏଠାକାର ଆଦିବାସୀଙ୍କ ଜୀବନଯାତ୍ରାରେ ପ୍ରକୃତିର ଏହି ଆଶୀର୍ବାଦ ସେତେଟା ପ୍ରତିଫଳିତ ହୋଇନି। ଆଜି ବି ଏଠି ଦାରିଦ୍ର୍ୟର ରାଜୁତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଆର୍ଥିକ ପ୍ରଗତି ପାଇଁ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଛି ଏକ ଅଭିନବ କାର୍ଯ୍ୟକ୍ରମ। ମହିଳାଙ୍କ ସାମୂହିକ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏକାଠି କରି ଗଠିତ ହୋଇଛି କୃଷି ଉତ୍ପାଦକ ପୁଞ୍ଜ ବା ଏପିସି, ଯେଉଁଥିରେ ସାମିଲ ହୋଇ ଶତାଧିକ ମହିଳା ବାଇଗଣ, ଲଙ୍କା, ଭେଣ୍ଡି ଆଦି ପନିପରିବା ଚାଷ, ଚାରା ଉତ୍ପାଦନ, କୁକୁଡ଼ା ଓ ପଶୁପାଳନ ସହ ସାର ଆଉ କୀଟନାଶକ ଆଦି ବିକ୍ରି କରୁଛନ୍ତି।
ଆମ ଉତ୍ପାଦକ ଗୋଷ୍ଠୀରେ 150 ଜଣ ସଦସ୍ୟ ଅଛନ୍ତି। କେଉଁ ଉତ୍ପାଦକ ଗୋଷ୍ଠୀକୁ କେତେ ସାର ଦିଆଗଲା, କେତେ ଚୂନ ଗଲା, ସେଇ ତାର ଆକାଉଣ୍ଟକୁ ରିସିପ୍ଟ କାଟିକି ସେମାନଙ୍କୁ ଦିଆଯିବ। ଆମେ ଭାବିଲୁ କି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ମିଶି, ମହିଳାମାନେ ମିଶି ଗୋଟେ ବଡ଼ ଗୋଷ୍ଠୀ ଗଠନ କରିବା।
ଏଇସବୁ ଭାବିକି ଆମେ ଆଜି ଏସ୍ଏଚ୍ଜିରୁ ଉତ୍ପାଦକ ଗୋଷ୍ଠୀରେ ମିଶିଛୁ, କିପରି ଟିକେ ଆଉ ଟିକେ ଉନ୍ନତ ହେବୁ। ପିଜିରୁ ଆମେ ପଇସା ନେଉଛୁ, ତ ନେଇ ସାରିଲା ପରେ ସେଟା ଆମେ ବିକ୍ରି କରିସାରିକିରି ଟଙ୍କାଟା ସୁଧର ଫେରସ୍ତ କରୁ ଗ୍ରୁପକୁ। ଯେତିକି ଲାଭ ହେଉଛି ଆମେ ରଖୁଛୁ, ଆଉ ମୂଳ ସହ ହଜାରରେ 10 ଟଙ୍କା ସୁଧ ଦେଉଛୁ।
କୃଷି ଉତ୍ପାଦକ ପୁଞ୍ଜ ଗଠନ ଦ୍ୱାରା ବାଂଶପାଳ ବ୍ଲକର ଗରିବ ଆଦିବାସୀଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆସିଛି, ତାହା ଜାଣିବା ପାଇଁ ଆମେ ନିକଟରେ ପହଞ୍ଚିଥିଲୁ ବାଂଶପାଳ ଗାଁରେ। ସେଠି ପହଞ୍ଚିବା ବେଳକୁ ଭୂମିକା ଉତ୍ପାଦକ ସଂଘ ଅଧୀନରେ ଥିବା 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନଙ୍କର ବୈଠକ ଚାଲିଥିଲା। ବାଂଶପାଳ ବ୍ଲକରେ ପନିପରିବା ଚାଷ କରୁଥିବା ମହିଳା ଗୋଷ୍ଠୀମାନଙ୍କୁ ଚାରା ଯୋଗାଇ ଦେବାର ଦାୟିତ୍ୱ ଭୂମିକା ଉତ୍ପାଦକ ସଂଘ ନିଜ ହାତକୁ ନେଇଛି।
ବନଦୁର୍ଗାରୁ ପଇସା ନେଇକି ଚାଷ କରିଥିଲୁ। ତାପରେ ବିନ୍ସ ଆଉ ବିଲାତି ଲଗେଇଲୁ। ତାପରେ ପଇସା ବିକ୍ରି ବାଟ କରିକି ପଇସା ରିଟର୍ଣ୍ଣ କରିଦେଇଛୁ। ଏଇଥର ଏଇଠି ଚାରା ପକା ହେଇଛି, ଚାରା ନେଇଯିମୁ, ପଇସା ନାଇଁ ନେବୁ ଏଇଥର। ଚାରା ଆଗା ଏଇ ବିକି ସାରିଲେ ଆଉ ଥରେ ପଇସା ରିଟର୍ଣ୍ଣ କରିମୁ।
ନେଟ୍ ହାଉସ୍ କରି ତା ଭିତରେ ଉନ୍ନତ ପ୍ରଣାଳୀରେ ପନିପରିବା ଚାରା ଉତ୍ପାଦନ କରୁଛନ୍ତି ଏହି ମହିଳାମାନେ। କେବଳ ଚାରା ନୁହେଁ, ଏହି ଉତ୍ପାଦକ ସଂଘ ସାର ଓ ଔଷଧ ବିକ୍ରି କରୁଥିବା ବେଳେ ଏହାର କିଛି ସଦସ୍ୟ ଛେଳି ଓ କୁକୁଡ଼ା ପାଳନ ମଧ୍ୟ କରୁଛନ୍ତି, ଯେଉଁଥିରୁ ବେଶ ଭଲ ରୋଜଗାର ପାଉଛନ୍ତି ସେମାନେ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ 5ଟି ବ୍ଲକରେ ଗଠିତ କୃଷି ଉତ୍ପାଦକ ପୁଞ୍ଜ ବା ଏପିସିକୁ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପକ୍ଷରୁ ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଉଛି। ଏହି ଅର୍ଥକୁ ବିନିଯୋଗ କରି ମହିଳାମାନେ ଏକାଠି ହୋଇ ଚାଷବାସ କରୁଛନ୍ତି। ଏମାନଙ୍କୁ ବୈଷୟିକ ତାଲିମ ଦେଉଛି ଏକ ବେସରକାରୀ ସଂଗଠନ ପ୍ରଦାନ।
କେଉଁ ଦିଗକୁ ନେଇକି ଯିବେ ସେ ତାଙ୍କର ପ୍ରଡକ୍ସନଟା, ସେଇଥିରେ ବହୁତ ପ୍ରାଇମେରୀ ରୋଲ୍ ରହୁଛି। ତାହା ସହିତ ୟାଙ୍କର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍, ମାନେ କେମିତି ଚାଷ କରିବା ଉନ୍ନତ ପ୍ରଣାଳୀ କରିକି, ଯେଉଁଥିରେ ତାଙ୍କର କମ୍ ଇନଭେଷ୍ଟମେଣ୍ଟରେ ବେଶୀ ଅମଳ ପାଇପାରିବେ, ସେଇଥିରେ ଆମର ତାଙ୍କ ଟ୍ରେନିଂ ଦେବାଟାର ମେନ୍ ଫୋକସ୍ ରହୁଛି।
ପ୍ରଥମ ବର୍ଷରେ ରିଭଲଭିଂ ଫଣ୍ଡ ଆଉ କିଛିଟା ପ୍ରୋଟେକ୍ଟିଭ୍ ଇରିଗେସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର। ସବସିକ୍ୱେଣ୍ଟ ଇୟର୍ରେ ଆମେ ତାକୁ ପ୍ୟାକ୍ ହାଉସ୍ ଦେବୁ, ବିଭିନ୍ନ ପ୍ରକାର ଫେନ୍ସିଂ ମେଟେରିଆଲ, ବିଭିନ୍ନ ପ୍ରକାର ମାର୍କେଟିଂ ସପୋର୍ଟ ଆମେ ଦେବାକୁ ଲକ୍ଷ୍ୟ ରଖିଛୁ।
ଖୁସିର କଥା, ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଭୂମିକା ଉତ୍ପାଦକ ସଂଘର କିଛି ସଦସ୍ୟ ବିଭିନ୍ନ ପରିବା ଚାଷରୁ ଲକ୍ଷପତି ହୋଇପାରିଛନ୍ତି।
ପିଜିରେ ମିଶିକିରି ଟିକେ ବେଶୀ ଟିକେ ଚାଷ କଲି। ଗଲା ବର୍ଷ ପାଇଥିଲି ସେଇ ବର୍ଷା ଦିନିଆ ଆଉ ଶୀତ ଦିନିଆ ଦେଇକିରି 1,50,000 ପାଇଥିଲି।
କୃଷି ଉତ୍ପାଦକ ସଂଘରେ ଯୋଡ଼ି ହୋଇ ସ୍ୱାବଲମ୍ବୀ ହେବା ସହ ଆସୁଛି ଆର୍ଥିକ ପ୍ରଗତି, ଯାହାକି ଅଧିକରୁ ଅଧିକ ସଶକ୍ତ କରୁଛି କେନ୍ଦୁଝର ଜିଲ୍ଲାର ହଜାର ହଜାର ମହିଳାଙ୍କୁ।